ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେମିତି ଆପଣଙ୍କର ଏଇ ଦିନଟି ଭଲରେ ଯାଉ ଆଉ ଭଲରେ ବିତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡ୍ରାମା ଦୁଷ୍ଟର ଡ୍ରେସ୍, ଆଉ ଗୋଟେ ଡ୍ରେସ୍ ଯେଉଁ ନେଇକି ଆସିଥିଲି, ଏଇଟା ଆଉ ଗୋଟେ। ସେଇଦିନ ଫ୍ରକ୍ଟା ପିନ୍ଧିଲା ମୋ ବର୍ଥଡ଼େ ଦିନ, ଆଜି ଏଇଟା ପିନ୍ଧିଛି ଗଣେଶ ପୂଜାରେ। କେମିତି ଲାଗୁଛି ତା ଉପରେ କହିବେ ଏଇଟା କମେଣ୍ଟ କରିକି ନା। ସେ କେତେ ପୋଜ୍ ଦେଉଛି ଦେଖନ୍ତୁ, ରହଲେ ଭାଙ୍ଗିଯିବ ଦେଖେ। ସ୍କୁଲରୁ ଯାଇକି ଚାଲି ଆସିଲାଣି। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଜି ବାର ହେଉଛି ସୋମବାର ଆଉ ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ଫ୍ୟାମିଲି ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ, ସବୁ ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହଉ। କ'ଣ ଆଜି ହେଉଛି ନୂଆଖାଇ। ସମସ୍ତଙ୍କୁ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କେମିତି ଆପଣମାନେ ଏନ୍ଜୟ କରୁଛନ୍ତି ଆଜିର ନୂଆଖାଇ ଦିନଟିକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ହେଲା 2 ମିନିଟ୍ ଟିକେ ରୁହ। ସୋ ଅଭିଙ୍କ ଫୋନ୍ରେ ତା ଆପେ ଆପେ କ'ଣ ନା କ'ଣ ଚାଲୁ ହେଇଯାଏ। ନିଅ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ସକାଳୁ ମିନ୍ସ ଏବେ 10ଟା ହେଲାଣି। ଏବେ 10ଟା ହେଲାଣି, ତ କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନି, କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନି। ଲାଗୁଛି କି ଗୋଟେ ମୋତେ ରୋଷେଇ କରିକି ଆଜି ଦେଇଦିଅନ୍ତେ କି। ସୋ ରୋଷେଇ ତ କରିବାକୁ ପଡ଼ିବ ହିଁ, କ'ଣ କରିବା, କରିବି ହିଁ। ତ ମସଲା ଉପମା ବନେଇବି, ଆଳୁ କରି ବନେଇବି, ଆଉ କିଛି ନୁହଁ, ପରଟା ବନେଇବି ଭାବୁଥିଲି। ପେସେନ୍ସ ନାହିଁ। ରାତିରେ ଶୋଇଲା ବେଳେ 2:30 ଆପଣମାନଙ୍କର ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଲି। କମ୍ ସେ କମ୍ 2200 କମେଣ୍ଟ ତିନିଟା ଚ୍ୟାନେଲ୍ର। ଏଇ ଚ୍ୟାନେଲ୍ରେ ହିଁ 2000 ପାଖାପାଖି କମେଣ୍ଟ ଥିଲା। ତ ପାଖାପାଖି କେତେଟା କମେଣ୍ଟର ପ୍ରାୟ ପ୍ରାୟ ହାର୍ଟ ସାଇନ୍ ଦେଇ ଦେଇ ଚାଲି ଆସିଲି। ଆଉ ପେସେନ୍ସ ନଥିଲା କି ଏତେ ସାରା କମେଣ୍ଟ, କେଉଁ ଗୁଡ଼ାରେ 500 500 ମୋ ବର୍ଥଡ଼େ ୱିଶ୍ କରିଥିଲେ। ତ ବହୁତ କମ୍ କମ୍, ଆଉ 2 ଦିନର ପୁରା 2-3 ଦିନର ପୁରା ସମସ୍ତଙ୍କୁ ରିପ୍ଲାଏ ଦେଇଛି। କିନ୍ତୁ ବର୍ଥଡ଼େରେ ଯେଉଁ ୱିଶ୍ କରିଥିଲେ ଏତେ ସାରା, thank you so much, ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ମୁଁ ବୁଝନ୍ତୁ, ମୋ ପାଖରେ ଆଉ ପେସେନ୍ସ ନଥିଲା। 10:30ରୁ ଦୁଷ୍ଟୁକୁ ପାଠ ପଢ଼ାଇଲି, କାଲି ଆସିଲା ପରେ ତାକୁ ଖୁଆଇଲି, ଅଭି ଖାଇଲେ, ତାପରେ ବସିଲି, ଟିଭି ଲାଗିଛି ଆଉ ମୁଁ ଟିଭି ତା ସେ ଅନ୍ ହେଇ ରହିଛି, ମୁଁ କମେଣ୍ଟର ରିପ୍ଲାଏ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। 2:30ରେ ସରିଲା। ତ ଇମାଜିନ୍ କରନ୍ତୁ କେତେ ସମୟ, 10:30, 11:30, 12:30, 1:30, 2:30, ମାନେ 4 ଘଣ୍ଟା ପାଖାପାଖି, 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି। ମୋ ଛାତି ଏମିତି ପେନ୍ ହେଉଥିଲା, ମୋତେ ହିଁ ମୋର ପେସେନ୍ସ ଜଣା, ମୋତେ ଆଉ ନିଦ ହେଲାନି ପୁରା, ଏତେ ପେନ୍ ହେଉଥିଲା। ତ ଶୋଇଲା ବେଳେ 3ଟା ପାଖାପାଖି ହେଲାଣି। ତ ଆଖି ଏତେ ସକାଳୁ ଉଠିଲା ବେଳକୁ ପେନ୍ ହେଉଥିଲା। ଆପଣ ଏତେ ଖୁସିରେ ଦିଅନ୍ତି କମେଣ୍ଟ, ତ ରିପ୍ଲାଏ ଦେବା ତ ମୋର ଫର୍ଜ କର୍ତ୍ତବ୍ୟ ହିଁ। ଏତେ ଖୁସିରେ ଆପଣମାନେ ଦିଅନ୍ତି, ତ ନୋଟିଫିକେସନ୍ ତ ଆପଣଙ୍କ ପାଖକୁ ଯାଇଥିବ ହିଁ କି ରଶ୍ମିର ଆସିଛି କମେଣ୍ଟ। ସୋ ଯାଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ତ ସେଇଟା ଯେଉଁ ଶୋ କରୁଛି ସେଇଟା କିଛି ବି ନୁହଁ ଆପଣମାନଙ୍କ ତୁଳନାରେ। Thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଗଣେଶ ପୂଜା କେମିତି ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ କରିକି ତ ଏଇଟା ନିଶ୍ଚୟ ଜଣାଇବେ, କାହିଁକି ଏଇଟା ତ ସରିଯାଇଥିବ ଗଣେଶ ପୂଜାଟା ମୁଁ ଭିଡ଼ିଓ ପୋଷ୍ଟ ହେଲା ବେଳେ। ସୋ ମୁଁ କେମିତି ସେଲିବ୍ରେଟ୍ ତ କରୁଛି ଦେଖୁଛନ୍ତି, ମୁଁ ମୋ ଫେସ୍ରୁ ୱିକ୍ ୱିକ୍ ଟାଇପ୍ର ହେଇକି ମାଇଣ୍ଡ ଟିକେ, ମାଇଣ୍ଡର ଫିଜିକାଲି ଖାଲି ୱିକ୍ ଅଛି, ମେଣ୍ଟାଲି ନୁହଁ। ଫିଜିକାଲି ଅଛି କାହିଁକି ନା ପେନ୍ ହେଉଛି ଟିକେ। ହୁଇସିଲ୍ ଆସିଲା, ଆଳୁ ସିଝିଲାଣି, ଭାତ ବନିବ, ଡାଲି ବନିବ, ନହେଲେ ଦୁଷ୍ଟୁ ଖାଇବନି। ମସଲା ଉପମା, ଅବି ଟିକେ ମସଲା ଉପମା ଖାଇଦେଇକି ବାହାରୁ ପ୍ରସାଦ ଖାଇବାକୁ ଯିବେ, ତାଙ୍କୁ କିଏ ଇନଭାଇଟ୍ କରିଛନ୍ତି, ତ ସେଥିଲାଗି ସେ ଚାଲିଯିବେ। କିନ୍ତୁ ମୁଁ ଘରେ ମସଲା ଉପମା କରି ବନେଇବି, ତ ସେଇଟା ମୁଁ ଖାଇନେବି। କିନ୍ତୁ ସେଇଟାକୁ ତ ବନେଇବାକୁ ଲାଗିଯିବ ନା ଟାଇମ୍ ତ କହିଲେ। ତ ପରିବା ସବୁ ବାହାର କରି ରଖିଦେଇଛି। ତ ଆଜି ରଶ୍ମିକୁ ଏନର୍ଜି ଆପଣ ଦେଖିଲେ କହିଲେ କି ରଶ୍ମିକୁ ଦେଖିକି ଏନର୍ଜି ଆସିଲା, କିନ୍ତୁ ଆପଣଙ୍କୁ ଯେତିକି ଏନର୍ଜି ଥିବ ନା ଆପଣଙ୍କର, ମୋତେ ଦେଖିଲେ ସବୁ ଚାଲିଯିବ, ସେମିତି ଲାଗୁଛି। ଏତେ ଅଳସ ଲାଗୁଛି ମୁଁ କ'ଣ କହିବି। ଆଜି ସକାଳୁ ଉଠିକି ପୁଣି ସକାଳୁ ଦୁଷ୍ଟୁକୁ 6:30ରେ ଉଠିକି ତାକୁ ରେଡ଼ି କରିଲି, ଫ୍ରେଶ୍ କରିଲି, ତାକୁ ଛାଡ଼ିଲି।
ତାପରେ ଘରର କାମ, କିଚେନ୍ କ୍ଲିନ୍ କରିନଥିଲି, ଘର କ୍ଲିନ୍ କଲି। ବାସ୍, ଆଉ କ'ଣ, ଯେମିତି କହିଲି, ଭୋଜନ ହେଲେ ଯାଇକି କ'ଣ ହେବ। ମୁଁ ଠାକୁରଙ୍କୁ ଦର୍ଶନ କରିକି ଚାଲି ଆସିଲି। ତ ଜନ୍ମ ହେଇଛନ୍ତି କହିକି କହିଲେ କି ହଁ, ସେଇଟା ଖାଇଲେ ଚଳିବ, ପ୍ରସାଦ ଖାଇଲେ ଚଳିବ। ଯିଏ ଏକ୍ସପାୟାର କରିବାକୁ ତାଙ୍କର ସେସବୁରେ ଇଏ ହୁଏନି, କିନ୍ତୁ ଏସବୁରେ ଠିକ୍ ଅଛି କହିକି ଖାଇ ଦେଇଛି। ତ ମୁଁ ପାଣି ଆସିକି ଆସୁ ଆସୁ ପିଇ ସାରିଲିଣି 2 ଗ୍ଲାସ୍। ଆଉ ମୁଁ ମିଶୁଛି ଆପଣଙ୍କ ସହିତ ଟିକେ ପରେ। ଗଣେଶ ପୂଜାରେ ଏଇଟା ଫାର୍ଷ୍ଟ ଟାଇମ୍ ହେବ କି ମୁଁ ଠାକୁରଙ୍କୁ ପୂଜା କରୁନି କି ଭୋଗ ଚଢ଼ଉନି। ମୋ ମନ ଦୁଃଖ ଏତେ ସତରେ, ସେଥିପାଇଁ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା କି ଚାଲ ମୁଁ ନିଜେ ତ ଖାଇବି, କ'ଣ କରିବି, ସେଥିପାଇଁ ହିଁ ଇଚ୍ଛା ହେଉନଥିଲା ଟୋଟାଲି। ଆପଣଙ୍କୁ ଦେଖାଉଥିଲି, ଦୁଷ୍ଟୁ ବୁନ୍ଦି ଖାଉଥିଲା ବସିକି ଖଟ ଉପରେ। ତାପରେ ମୁଁ ଏଠି ପରିବା କାଟିଲି, ଯାହା ପତ୍ରକୋବି ଆଉ ଟିକେ ଥିଲା କ୍ୟାପ୍ସିକମ୍, ଏସବୁ ନେଇ ମିକ୍ସ ଉପମା ବନେଇଦେବି। ବିଲକୁଲ ବି ମାନେ ଏବେ ସାଉଣ୍ଡ ଓଭର, ଭଏସ୍ ଓଭର କଲା ଟାଇମ୍ରେ ବି ଇଚ୍ଛା ହେଉନି। କ'ଣ କରିବି ନା, ମୋତେ ଇଚ୍ଛା ହିଁ ହେଉନଥିଲା। ମୁଁ ମୋ ଠାକୁରଙ୍କୁ ପୂଜା କରିପାରିଲିନି। ମୋତେ ଗଣେଶ ପୂଜାରେ ମୁଁ ଏତେ ଖୁସିରେ ଥାଏ, ପିଲାଦିନରୁ ହିଁ ମୁଁ ଗଣେଶ ପୂଜାରେ ଖୁସିରେ ଥାଏ। ନୂଆ ଡ୍ରେସ୍ ପିନ୍ଧିବା ଏସବୁ, ତାପରେ ଠାକୁରଙ୍କୁ ପୂଜା କରିବା। କାହିଁକି ପିଲାଦିନରୁ ଜାଣିଛେ ଠାକୁରଙ୍କୁ ପୂଜା କଲେ ବରଦାନ ପ୍ରାପ୍ତ ହୁଏ, ବୁଦ୍ଧି ପ୍ରାପ୍ତ ହୁଏ, ଜ୍ଞାନ ପ୍ରାପ୍ତ ହୁଏ, ଭଲ ପାଠ ପଢ଼ିବା କହିକି ଜାଣିଛନ୍ତି। ତ ସେଇଟା ମନରେ ଗୋଟେ ଧାରଣା ରହିଯାଇଛି। ଧାରଣା କ'ଣ, ଭଗବାନଙ୍କୁ ପୂଜନ୍ତି ସେମିତି। ତ ସେଥିପାଇଁ ଇଚ୍ଛା ହିଁ ଟୋଟାଲି ହେଉନଥିଲା କିଛି ବି। କ'ଣ କହିବି ଆପଣମାନଙ୍କୁ ଆଉ, ସେଥିଲାଗି ସିମ୍ପଲ୍ ଆପଣଙ୍କ ସହିତ କ'ଣ ସେୟାର କରିବି, ଏଇଟା ତ ଆପଣମାନେ ଜାଣିଛନ୍ତି ସିମ୍ପଲ୍ ୱେରେ କେମିତି ମସଲା ଉପମା ଆମର ବନାଯାଏ। ତ ଯାହା ବିନ୍ସ, କ୍ୟାପ୍ସିକମ୍, ପତ୍ରକୋବି ଏସବୁ ଦେଖିପାରୁଥିବେ, ଫୁଟଣ ଯାହା କଲି ଆପଣ ଦେଖିଲେ ହିଁ। ତ ଏସବୁ ମିକ୍ସ କରିନେବି ବା ସିମ୍ପଲ୍ ୱେରେ ହିଁ ଗୋଟେ ଉପମା ବନେଇ ଦେଉଛି। ମୁଁ ଠାକୁରଙ୍କୁ ସବୁଦିନ ଯେବେ ବି ମୁଁ କରିଛି ନା, ପରଟା ନହେଲେ ପୁରୀ, କ୍ଷୀରି ଆଉ ଉପମା ଆଉ ତରକାରୀ ଯାହା ବନେଇଥାଏ, ଭଲରେ ବନେଇଥାଏ, ଠାକୁରଙ୍କୁ ପୂଜା କରିବା ପାଇଁ ବନେଇଥାଏ। ତାପରେ ପୂଜା କରେ ଆଉ ଲଡ଼ୁ ଏସବୁ ମିଶେଇକି ପୂଜା କରେ ଠାକୁରଙ୍କୁ, ତାପରେ ଯାଇକି ମୁଁ ଖାଏ। କିନ୍ତୁ କିଛି ବି କଲିନି ନା, ତ ସେଥିପାଇଁ ଭଲ ଲାଗିଲାନି। ଆଉ କେଉଁ ବି ଭଲ ଜିନିଷ ହେଇଥାଉ, ଭଲ ଦିନରେ ହିଁ ଏବେ ଗୋଟେ ଗୋଟେ ଚାଲିଥାଉଛି ଆମର ଚିତ୍ରିକା ମିତ୍ରିକା ଯାହା ବି କହିପାରନ୍ତି, ସେସବୁରେ ମୋତେ ଏସବୁରେ ମୋତେ ମୋର ହେଡ଼େକ୍ ହେଇଗଲାଣି। ମାନେ କଣ୍ଟିନ୍ୟୁଅସଲି ଏବେ 1 ମନ୍ଥ ହେଲାଣି ପୂଜା ପାଇଁ କିଛି ବି ନାହିଁ। ଯେକୌଣସି ବି ଗୋଟେ ଭଲ ଜିନିଷ ଆସିଲା, ଦେଖନ୍ତୁ ରିସେଣ୍ଟ ଗଲା ରାକ୍ଷୀ ପୂର୍ଣ୍ଣିମା, ଘରେ ଏତେ ମସ୍ତରେ ଆମର ଠାକୁରଙ୍କୁ, ବଳରାମ ଠାକୁରଙ୍କୁ ପୂଜା ହୁଅନ୍ତା, ବଳଭଦ୍ର ଠାକୁରଙ୍କୁ, କିନ୍ତୁ ସେଇଟା ବି ହେଲାନି। ଏବେ ବି ଏଇଟା ବି ଗଣେଶ ପୂଜାରେ ମଧ୍ୟ ହେଲାନି। ଯେଉଁଟା ମୋର ଫେଭରେଟ୍ ସବୁ ପର୍ବ ଚାଲିଯାଉଛି, ମୁଁ ପୂଜା କରିପାରୁନି। ମୋ ମନ ଏତେ ଦୁଃଖ, ମୁଁ କ'ଣ କହିବି ଆପଣମାନଙ୍କୁ। ତ ଏବେ ଛାଡ଼ନ୍ତୁ, ଆଉ ମନ ଦୁଃଖ କଲେ ବି କିଛି ହେବନି, ଯେଉଁଟା ହେବାକୁ ଥିବ ହେବ। ଗୋଟେ ଛାଡ଼ନ୍ତୁ, ଏଇଟା ଗୋଟେ ମିକ୍ସ କରି ବନଉଛି। ମୁଁ ଉପବାସ କରେ ଗଣେଶ ପୂଜାରେ ପିଲାଦିନଠୁ ହିଁ। ପିଲାଦିନଠୁ ମିନ୍ସ ଫିଫ୍ଥ ସିକ୍ସଥ କ୍ଲାସ୍ରୁ ହିଁ ମୁଁ ଭାତ ଖାଏ ନା। ତ ବାସ୍ ସେଇଠି ମୁଁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ବନଉଛି ମୋର ଉପବାସ ଥାଳି। ଉପବାସ ଥାଳି ମିନ୍ସ ଆପଣ ଦେଖିଲେ, ଆପଣମାନେ ଖାଲି ମସଲା ଉପମା ଯେମିତି ଆପଣଙ୍କୁ କହିଥିଲି, ଆଉ ଆଳୁ କରି ବା ସିମ୍ପଲ୍ ୱେରେ ବନେଇ ନେଉଛି। ଆଉ ଆଳୁ କରିକୁ ବିଲକୁଲ ବି ରାଗ କରିନି, କାହିଁକି ଦୁଷ୍ଟୁ ଏଇଟାକୁ ମଧ୍ୟ ଖାଇ ନେବ। ମୁଁ ଡାଲି ବନେଇବି କହିଥିଲି, ତ ଡାଲି ବନେଇଲିନି, ଆଳୁ କରି ଭାତ ଖାଇ ନେଲା ସେ, ତ ଖୁସି ଲାଗିଲା। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ମୁଁ ତ ଠାକୁରଙ୍କୁ ଭୋଗ ଚଢ଼େଇ ପାରିଲିନି, ଆପଣ ଆଉ ଆମେ ମିଶିକି ଚାଲନ୍ତୁ ଏନ୍ଜୟ କରିବା ଆଜିର ଏଇ ମସଲା ଉପମା ଆଉ ଆଳୁ କରିକି। ତ ଖାଇବାକୁ ତ ବହୁତ ହି ୟମି ଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ। ଗଣେଶ ପୂଜା କହିଦିଅନ୍ତୁ ସମସ୍ତଙ୍କୁ।
ହ୍ୟାପି ଗଣେଶ ପୂଜା।
ଆପଣମାନେ ବି ପ୍ରସାଦ ଖାଇ ନିଅନ୍ତୁ ଠାକୁରଙ୍କ। ଏଇଟା ମୋରଟା।
ସତେ?
ସେ ଦେଖେଇ ସାରିଛି ତ ଆମ ଦୁଇ ଜଣଙ୍କର ଲଞ୍ଚ ଥାଳି ବା ବ୍ରେକଫାଷ୍ଟ ଥାଳି, ଯାହା ବି ଆପଣ କହିପାରନ୍ତି। ଏଇଟା ତ ମୋର ବ୍ରେକଫାଷ୍ଟ, ଲଞ୍ଚ ସବୁ। ଅବିଙ୍କର ଏଇଟା ବ୍ରେକଫାଷ୍ଟ କିନ୍ତୁ।
ଭଲ।
ମିଶିକି ଖାଉନାହାନ୍ତି। ଆଜି ଅବି ରୋଷେଇ କରିଦେଇଥିଲେ ହେଇନଥାନ୍ତା? ହେଇଥାନ୍ତା ନା? କହୁଥିଲେ ମନ୍ଦିରରୁ ପ୍ରସାଦ ଆଣି ଖାଇଦିଅ। ହଉ, ସେ ଏବେ ଯିବେ ମନ୍ଦିରକୁ ପ୍ରସାଦ ଖାଇବାକୁ। ହିଲପାଟଣା, ହିଲପାଟଣା ନା, ହିଲପାଟଣା ଗଣେଶ ମନ୍ଦିର। ସେମିତିରେ ହେଲେ ସେଠି ହୁଏ ପରା।
ହୁଁ, ମୁଁ ଗଣେଶ ମନ୍ଦିର ଯାଏ। ଯୋଉ ଗଣେଶ ମନ୍ଦିର।
ଗହଳି ଏବେ ଥିବ।
ପ୍ରବଳ ଗହଳି।
ଆଉ ସବୁ ମୋର ଭଳିଆ ଭକ୍ତ ସବୁ ଭରି ଯାଇଥିବେ।
ହଁ।
ଯିବିନି, ମୋର ଭଳିଆ ଭକ୍ତ ଦେଖି ମୁଁ ଖାଲିରେ ଠାକୁରଙ୍କୁ ଯାଇ ଦର୍ଶନ କରିଦେବି। ମମି ଯିବେ କହୁଛନ୍ତି ପଞ୍ଚମା, ମୋତେ ଡାକିଲେ। ମୁଁ କହିଲି ନା, NH ରଖିଦେବା ପରା ଗାଡ଼ି। ମୁଁ କହିଲି 2-3 ଘଣ୍ଟା ସେଇଠି ମୁଁ ଯାଇପାରିବିନି। ମୁଁ ସେଇଠି ଖାଲିରେ ଯାଇକି ଦର୍ଶନ କରି ଠାକୁରଙ୍କୁ ଖୋଲା ଦର୍ଶନ କାହିଁ ନ କରି ଆସିବି, କାହିଁ ଗହଳି ଦିନରେ ହିଁ ଯାଇକି ଆସିବି। ତାଠୁ ଭଲ ତ ଠାକୁରଙ୍କର ଚାରିପଟରେ ମେଢ଼ ସବୁ ଥିବ ନା, ଦର୍ଶନ କରିନେବି। ଯେଉଁଠି ମନ୍ଦିରରେ ଥାନ୍ତୁ ପ୍ରତିମା, ସେଇ ଠାକୁର, ବାହାରେ ବି ରହିଲେ ବି ଠାକୁର। ଏଇଟା କ'ଣ ଶିବ ମନ୍ଦିରରେ କରିହେବନି କମ୍ପଲସରି, ସେଥିପାଇଁ ଯାଇକି ଆସେ, ନହେଲେ ବି ମନ୍ଦିର ଶିବ ମନ୍ଦିରଟା ଯେଉଁ ସୋମବାର ଜାଗାରେ ସେଇଟା ବି ଗହଳି ନଥାଏ ଏତେ। ସକାଳୁ ସକାଳୁ ଯାଇ ପଳେଇ ଆସନ୍ତି ନା କାଉଡ଼ି ମାନେ। ଶ୍ରାବଣ ମାସରେ ହିଁ କରେ। ଦେଖିବା କାର୍ତ୍ତିକ ମାସର ଗୋଟେ ଦୁଇଟା, ବେଶୀ ନୁହଁ। ଖରାବେଳେ ଶୋଇବା ପୂର୍ବରୁ ଦୁଷ୍ଟୁ ଲଗେଇକି ଶୋଇଛି ମୋତେ। ମୁଁ ଯେମିତି ଦୁଇଟା କଲର୍ ମିକ୍ସ ଆଣ୍ଡ ମ୍ୟାଚ୍ କରେ ନା ଲିପଷ୍ଟିକ୍ର, ସେମିତି ସେ କରୁଛି ଏଠି। ଆଉ ଏଇ ଇୟରିଂଟା ହିଁ ମୁଁ ସକାଳୁ ପିନ୍ଧୁଛି, କିନ୍ତୁ ପଚାରିବାକୁ ଭୁଲିଗଲି କି କେମିତି ଲାଗୁଛି ମୋ ଉପରେ କୁହନ୍ତୁ। ସୋ ଟିକେ ସମୟ ପରେ ଦୁଷ୍ଟୁକୁ ଉଠେଇଲା ପରେ ତାକୁ ଖୁଆଇବି, ପୁଣି ଫ୍ରେଶ୍ ହେବି। ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକି ବହୁତ ହି ଇରିଟେଟ୍ ଲାଗୁଥିଲା। ସୋ ଏଥିରେ ରିଲାକ୍ସ ଫିଲ୍ ହେଉଛି ଟିକେ, ସେଥିରେ ଇରିଟେଟ୍ ଲାଗୁଥିଲା। ବାହାର କରିସାରିଲି କପଡ଼ା। ତ ଏବେ ଅଭି ଉଠେଇବା। ଆଉ ଏବେ ବସିକି ମୁଭି ଦେଖୁଛି। ଏବେ ଯାଏଁ ଭିଡ଼ିଓଟା ଅପଲୋଡ଼ ହିଁ ହେଇନି, ମ୍ୟାରେଜ୍ ଭିଡ଼ିଓଟା, କାହିଁକିନା ହାଇ ରେଜଲ୍ୟୁସନ୍ରେ ରହିଗଲା। ହାଇ ରେଜଲ୍ୟୁସନ୍ ମିନ୍ସ ବହୁତ ହି ଡାଟା କନଜ୍ୟୁମ୍ କରୁଛି, ବହୁତ ହି ଡାଟା କନଜ୍ୟୁମ୍ କରୁଛି ମୋର। ବାସ୍ ଆଉ କିଛି ସମୟର ଇନ୍ତଜାର, ଆପଣଙ୍କ ପାଖକୁ ଯିବ, କେତେବେଳେ ଯିବ କହିପାରିବିନି, କାହିଁକିନା ଏତେ ସାରା ଡାଟା ଆଜି କନଜ୍ୟୁମ୍ କରୁଛି, କ'ଣ କହିବି ଆଉ। ନହେଲେ ମ୍ୟାରେଜ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ସକାଳୁ ପୋଷ୍ଟ ହେଇସାରନ୍ତାଣି, କିନ୍ତୁ ମୋତେ ଧ୍ୟାନ ନାହିଁ ମୁଁ କେତେବେଳେ ହାଇ ରେଜଲ୍ୟୁସନ୍ରେ ଭିଡ଼ିଓ ସେଭ୍ କରିଦେଇଛି। ସୋ ଭିଡ଼ିଓ ପୋଷ୍ଟ ହେବାକୁ ଟାଇମ୍ ଲାଗୁଛି ଏବେ। Good evening everyone. So ବହୁତ ରାତି ହେଲାଣି, ଦେଖେଇବି ରୁହନ୍ତୁ। 6:30 ହେଲାଣି। ଯିବୁ ଏବେ ମେଢ଼ ଦେଖିବା ପାଇଁ, ତାପରେ ହବ ଯଦି ଘରକୁ ଯିବୁ, ହବ ଯଦି। ଟେରେଇକି ଦେଖୁଛି ଟିଭି। ଦୁଷ୍ଟୁ, ସାଇଡ଼ରେ ଦେଖେ। ସୋ ମୁଁ ହେୟାର କଟ୍ କରିଥିଲି କାଲି, ଦେଖନ୍ତୁ। କେମିତି ହେଇଛି? ମୁଁ ପ୍ରାୟ ଘରେ ହିଁ କରେ ହେୟାର କଟ୍, କହିଛି ଆପଣଙ୍କୁ ମଧ୍ୟ। ତ କହିଲା କାଲି ହେୟାର ଟିକେ ଅଏଲି ଥିଲା, ସେଥିପାଇଁ ଦେଖାଉନଥିଲା, ତାର ଏଫେକ୍ଟ ଦେଖାଉନଥିଲା। ସୋ ଏବେ ଆପଣଙ୍କୁ ଦେଖାଉଥିବ। ଓ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଆମ ବ୍ରହ୍ମପୁରର ମେଢ଼ ଦେଖି ନିଅନ୍ତୁ।
वक्रतुण्डमहाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। सर्वकार्येषु सर्वदा। सर्वकार्येषु सर्वदा।
ସୋ ଦେଖିଲେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ପ୍ରତିମା ସବୁ ଅଛି। ଗଣେଶ ଠାକୁରଙ୍କ କେଉଁଠି ମା ବାପାଙ୍କ ସହିତ ଅଛନ୍ତି, କେଉଁଠି ନିଜେ ଅଛନ୍ତି। ତ ବ୍ରହ୍ମପୁର ମୋର ଭାଇ ଭଉଣୀମାନେ ଯିଏ ବି ମୋ ଭିଡ଼ିଓସ୍ ଦେଖୁଥିବେ, ତ ମୋତେ କମେଣ୍ଟ କରିକି ଜଣାଇବେ ମୁଁ କେଉଁଠିର କେଉଁଠିର ଆପଣଙ୍କୁ ମେଢ଼ ସବୁ ଦେଖେଇଲି ଆଜି। ତାପରେ ଏଠି ମୁଁ ଆସିଲି ଆମର ଘର ପାଖର ଏଇଟା ପେଟ୍ରୋଲ ଟ୍ୟାଙ୍କ ପାଖର ଇଏଟା ସପ୍ଟା। ତ ଏଠି ମୁଁ ବ୍ଲାକ୍ ପାଇଁ, ଘର ଲୋକ ପାଇଁ କିଛି କିଛି ସାମାନ ନେବାକୁ ଆସିଛି, ଲାଇକ୍ ଆଇସ୍କ୍ରିମ୍ ଆମ ପାଇଁ ଟିକେ ନେବାକୁ ଆସିଛି। ଆଉ ସୋନାଲି କହିଲା ତା ପାଇଁ କୁରକୁରେ ସେ ଖାଇବ। ତ ଯାହା ଯାହା ସେମାନେ କହିଛନ୍ତି ଛୋଟ ମୋଟ ଜିନିଷ ଅଳ୍ପ ଅଳ୍ପ। ଦୁଷ୍ଟୁ ପୁଣି ଏଠି ଆସି ତାର ହରକତ ଲଗେଇଛି, ଦେଖନ୍ତୁ ଡେଉଁଛି ବସି ବସିକି। ଅଭି ବାହାରେ ଅଛନ୍ତି, ମୋତେ କହିଲେ ତମେ ଯାଅ ନେଇକି ଚାଲି ଆସ, ତ ମୁଁ ନେଇକି ଚାଲି ଆସିବାକୁ ଗଲି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏଇଟା ସରିନି, ଆମେ ମେଢ଼ ଦେଖିବା ସରିନି, ଆଗକୁ ମଧ୍ୟ ଅଛି, କିନ୍ତୁ ଆପଣମାନେ ରୁହନ୍ତୁ, ମୁଁ ଘରୁ ଗଲା ପରେ ଆପଣଙ୍କୁ ଦେଖେଇବି। ହେଲା ତା ଏନର୍ଜି ଦେଖିଥିଲେ। ଓ ଲୋ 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 ଓଲୋ ମୋ ବ୍ଲାକ୍ ଲୋ, ଓ ମୋ ଧନୁଚା। ହଁ, ବ୍ଲାକ୍ର ବି ସାଉଣ୍ଡ ଶୁଣନ୍ତୁ।
ये लो, ये रखो और मैं तो सिर्फ इतना ही दूंगी, ये लो।
ମମି ବସିଛନ୍ତି ସେଠି, ଆଉ ସାଇଡ଼୍ରେ ସୋନାଲି ବସିଛି, ସେଥିପାଇଁ ତାଙ୍କୁ ଦେଖେଇବିନି। ମୋ ବ୍ଲାକି ପୁରା ଫ୍ରି, ତା ଦେହ ଭଲ ହେଇଗଲା ନା, ସେ ପୁରା ଫ୍ରି ଏବେ, ବିନ୍ଦାସ। ତଳକୁ ଯାଇଛି ମକାର ଇଏ ଖାଇବା ପାଇଁ, ନେଇକି ଯାଇଛି ତଳକୁ। ଆଉ ଥିବ ତଳେ ହିଁ ଥିବ, ମୁଁ ଗଲେ। ମୁଁ ଏବେ ଚାଲିଯିବି ଘରକୁ। ମମିର ରୋଜାର ଚଲେଇଛନ୍ତି, ସୋନାଲର ତିନି ଜଣ ଯାକ ଚଲେଇଛନ୍ତି, ଯାଆନି କହିନା, ବଟ୍ କ'ଣ କରିବା, ଏବେ ଅଛନ୍ତି ତଳେ। ମୁଁ କିଛି ବି କପଡ଼ା ଫପଡ଼ା ନେଇକି ଆସିନି, ତ ରହିଯିବି ତ ମୁଁ ରହିଯିବି ତ ସୋନାଲ ରହୁ ନହେଲେ ରୋଜାର ୟୁଜ୍ କରିନେବି କପଡ଼ା। ଦୁଷ୍ଟୁ କ'ଣ ପିନ୍ଧିବ କରେନି। ଆଉ ସୋନାଲି ବସିକି ଏମିତି ଏମିତି କରୁଛି ବସି ସେଠି। ଯେବେ ବି ଆସିଲେ ବି ରହିବାର ଅଛି। ଏବେ ନେକ୍ସଟ ପ୍ରିଭିୟସ୍ ୱିକ୍ ଆସିଥିଲି ନା, ଶନିବାର ଆସିଥିଲି, ଆଜି ପୁଣି ସୋମବାର, ତ 8-9 ଦିନରେ ପୁଣି ଆସିଛି। ତଥାପି ଆଉ ଥରେ ରହିଯା। ହଁ, ତା ମୁହଁଟା ଦେଖନ୍ତୁ, ଏବେ ପୁରା ଇଏ କରିଦେବ। ଚାଲନ୍ତୁ, ମୁଁ ଘରକୁ ଗଲେ ମିଶୁଛି। ଆଉ ପ୍ରାୟ ପ୍ରାୟ ମେଢ଼ ଦେଖିନି, ତ ଠାକୁରଙ୍କ ଦେଖି ଦେଖି ଯିବି। ତ ଭିଡ଼ିଓଟା ହେଇପାରେ ଆଜି ଏଣ୍ଡ କରିବି, ନହେଲେ କାଲିକି ଏଣ୍ଡ କରିବି। ଆପଣମାନଙ୍କ ପାଇଁ ତ ଆଜି ଭିଡ଼ିଓ ଗଲାନି କିଛି, ତ ଆଉ କ'ଣ କରିବା, ଥାଉ। ବ୍ଲାକ୍ ଲୋ ବ୍ଲାକୁ, ଏତେ ଏତେ ମେଡ଼ିଲେ ହବନି, ଏତେ ମେଡ଼ିଲେ ହବନି। ଚା ବୁଲିବାକୁ ଯା, ଚାଲେ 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 ବୁଲିବାକୁ ଯା, ଚାଲେ। କ୍ୟାମେରା ଇଏ ଆସୁନି ଲାଇଟନିଂ ଏଫେକ୍ଟରେ। ବ୍ଲାକ୍ର ମୁହଁଟା ଆସୁଛି କାହିଁକି, କଳାଟା ତ। ରେଡ଼ି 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 ରେଡ଼ି, ଉଠେ ଉଠେ, ବୁକୁଥିଲୁ ଏବେ, ଉଠେ ଉଠେ ଉଠେ। ହଁ।
कैमरा रेडी है, बताओ एक्शन। ये है एक्शन स्पेशल किक। ये ये किक पहले जैसे नहीं थी जो मैंने
ଠେକୁଆ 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 ଲୋ ଠେକୁଆ।
वक्रतुण्डमहाकाय सूर्यकोटि समप्रभा निर्विघ्नं कुरु मे
ସେମ୍ ଅଛନ୍ ନା? ହଁ, ଚାଲ ଚାଲ।
सर्वकार्येषु सर्वदा।
ଆପଣଙ୍କୁ ଦେଖାଉଥିବେ ତ ଅବି ଅଛନ୍ତି।
सर्वकार्येषु सर्वदा।
ହ୍ୟାଲୋ, ସୋ ଆଜି ହେଉଛି ମଙ୍ଗଳବାର।
ଆଜି ହେଉଛି ନୂଆଖାଇ। ସମସ୍ତଙ୍କୁ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କେମିତି ଆପଣମାନେ ଏନ୍ଜୟ କରୁଛନ୍ତି ଆଜିର ନୂଆଖାଇ ଦିନଟିକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ମୁଁ ଭିଡ଼ିଓଟା କାଲିର ଭିଡ଼ିଓଟା ଏଣ୍ଡ କରିନି, ସେଥିଲାଗି ଏଇଥିରେ ହିଁ ଆଡ଼୍ କରିନେବି ଆପଣମାନଙ୍କ ପାଇଁ। ତ ସକାଳୁ ମୁଁ ହେୟାର୍ ୱାଶ୍ କରିକି ଆସିଛି। କାଲି ଥିଲା ସୋମବାର, ତ ମୁଁ ସୋମବାରରେ କାଲି ବି କିଛି ବି ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା କହିଛି ହାଇ ରେଜୁଲେସନ୍ ଥିଲା ଭିଡ଼ିଓ ମ୍ୟାରେଜ୍ ଭିଡ଼ିଓଟା। ସୋ ଭିଡ଼ିଓଟା ଆଜି ବହୁତ ସମୟ ନେଲା, ରାତି ସାରା ଇଏ ହେଇକି ଆଜି ସକାଳୁ ଆପଣମାନଙ୍କ ପାଇଁ ପୋଷ୍ଟ ହେଲା। ମ୍ୟାରେଜ୍ ଭିଡ଼ିଓ ଲାଗି ହିଁ କାଲି ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରିଲିନି। ଯଦି ହେଇଥାନ୍ତା ତ କାଲି ହିଁ କିଛି ରୁଟିନ୍ ସେୟାର କରିଥାନ୍ତି, ମୋର ଡେଲି ରୁଟିନ୍। ସୋ କରିପାରିଲିନି, କିଛି କଥା ନାହିଁ। ସୋ ଆଜି ଭିଡ଼ିଓକୁ କ'ଣ କରିବି, ଆଜି ଆଉ ଏତେ ସାରା ଭିଡ଼ିଓ ଲେନ୍ଦି କରିବାକୁ ଚାହୁଁନି, କାହିଁକି ଆଜି କାଲି 2 ଦିନର ଭିଡ଼ିଓ ମିନ୍ସ ପୁରା ଭିଡ଼ିଓ କେତେ ହେଇଥିବ ଜାଣିନି, ଯେତିକି ବି ହେଇଥାଉ। କିନ୍ତୁ ଆପଣମାନେ କେମିତି ନୂଆଖାଇ ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ କରିକି ଜଣାଇବେ, ଆଉ ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲେ କାଲି ସେଇଟା ବି କମେଣ୍ଟ କରିକି ଜଣାଇବେ। ମୁଁ ତ ଆପଣଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରେ, ସୋ ଆପଣଙ୍କ ସହିତ କହିଦେଲି। ମୁଁ ଏବେ ହେୟାର୍ ୱାଶ୍ କରିକି ପୁଣି ଥରେ ଆସିଛି, ଆଉ କୁଆଡ଼େ ତ ଯିବାର ନାହିଁ, ସେଥିଲାଗି ନାଇଟ୍ ସୁଟ୍ଟା ଚେଞ୍ଜ କରିଦେଇଛି। ୟାକୁ ତ ଆପଣ ଦେଖିଥିବେ ହିଁ, ଅଭିଙ୍କର ବର୍ଥଡ଼େ ରାତିରେ ମୁଁ ୟାକୁ ପିନ୍ଧିଥିଲି। ତ ବାସ୍ ଭିଡ଼ିଓଟାକୁ ଆଜି ଏଇଠି ହିଁ ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ। ଯଦି ଟିକିଏ ବି ଆପଣଙ୍କୁ ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ହେଇଛନ୍ତି, କିଛି ବି ଭଲ ଲାଗିଛି ଭିଡ଼ିଓରେ, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଦେଖିକି, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକେଦାର ଭିଡ଼ିଓ ସହିତ। Bye, take care, in my next video. ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Love you all.